କ'ଣ କହିବେ, ଆଜି କାହିଁକି ଆପଣ ରାଜରାସ୍ତାରେ ରାଲି କରୁଛନ୍ତି?
ଦୀର୍ଘ 10 ବର୍ଷ ହେଲାଣି ଆମେ ପାର୍ଟ ଟାଇମ୍ ଶିକ୍ଷକ ଭାବରେ ଅପର ପ୍ରାଇମେରୀ ସ୍କୁଲ୍ସ ମାନଙ୍କରେ ନିଯୁକ୍ତି ପାଇଛୁ ସରକାରଙ୍କ ଦୟାରୁ, ଯେଉଁଟା ବର୍ତ୍ତମାନ ସୁଦ୍ଧା ଆମର ଗୋଟିଏ ଦାବି ଅଛି ଯେ ସ୍ଥାୟୀ ନିଯୁକ୍ତି। କାହିଁକି ନା ପାର୍ଟ ଟାଇମ୍ ଭିତରେ ଯେଉଁ ସରକାର ଆମକୁ ନିଯୁକ୍ତି ଦେଇଥିଲେ, ସେ ଆମେ ଯେତେବେଳେ ସ୍କୁଲମାନଙ୍କୁ ଗଲୁ, ସେ ଯେଉଁ ପ୍ରୋଗ୍ରାମ୍ ସବୁ ସରକାର କରୁଛନ୍ତି, ସେ ପ୍ରୋଗ୍ରାମ୍ ପାର୍ଟ ଟାଇମ୍ର ନୁହେଁ ଆଜ୍ଞା। ସେ ପ୍ରୋଗ୍ରାମ୍ ପୁରା ଆମେ ହୋଲ୍ ଡେ ରହୁଛୁ ସ୍କୁଲରେ, ତାପରେ ବି ଆମକୁ ପାର୍ଟ ଟାଇମ୍ ଭିତରେ ରଖାଯାଉଛି। ସମ୍ମାନ ନାହିଁ। ଯେଉଁଠି ସମ୍ମାନ ନାହିଁ, ଗୋଟେ ଶିକ୍ଷକର ସମ୍ମାନ ନାହିଁ, ସେ ଚାକିରି କି ଚାକିରି ଆଜ୍ଞା? ଆଜିକୁ 25 ଦିନ ହେଲାଣି ଆମେ ଏଇଠି ରାଜରାସ୍ତାରେ ବସିଛୁ। 10 ବର୍ଷ ଭିତରେ 100 ଥର ଉପରେ ହେବ ଆମେ ଧାରଣା କରିସାରିଲୁଣି। ସରକାରଙ୍କର ସେଇ ମିଛ ପ୍ରତିଶ୍ରୁତି, ହଁ ତମମାନଙ୍କ କାମ କରାଯିବ, ତମମାନଙ୍କୁ ଦେଖାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ହେଇନି। 25 ଦିନ ହେଲାଣି ଏଠି ବସିବାର। ସରକାର ହକି ଖେଳ ପାଇଁକି ଯେତିକି ଉଦ୍ୟମ ଜାରି ରଖିଛନ୍ତି, ହକି ହବ୍ ବନେଇବାକୁ ଓଡ଼ିଶାକୁ ଯାଉଛନ୍ତି, ଯେଉଁଠିକି ତାକୁ ଶିଖଉଥିବା ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ସେ ଶିକ୍ଷକମାନଙ୍କୁ ଯଦି ତମର ସମ୍ମାନ ନାହିଁ, କି ଖେଳ କରିବ ସରକାର? କେଉଁ ନାଁ ନେବ ସରକାର? ଯଦି ଶିକ୍ଷକମାନଙ୍କର କିଛି ନାହିଁ, ଶିକ୍ଷକମାନଙ୍କର ଭୂମିକା ନାହିଁ, ଯେଉଁ ଶିକ୍ଷକ ସେ ହକି ଖେଳାଳିମାନଙ୍କୁ ଟ୍ରେଣ୍ଡ କରିକିରି ଆଜି ଛାଡ଼ୁଛି, ଯେଉଁମାନଙ୍କ ଯୋଗୁଁ ତମେ କଳିଙ୍ଗ ଷ୍ଟାଡିୟମରେ ଏଡ଼େ ବଡ଼ ନାଁ ନେବାକୁ ଯାଉଛ, ସେ ଶିକ୍ଷକ ରାଜରାସ୍ତାରେ। ଯଦି ଆପଣମାନଙ୍କୁ ଏଇ ଗଣମାଧ୍ୟମକୁ ମୁଁ ନିବେଦନ କରୁଛି, ଯଦି ଆପଣ ସରକାରଙ୍କ ପାଖକୁ ସତରେ ଆମର ବାର୍ତ୍ତା ଦେଉଥିବେ, ତାହେଲେ ଗୋଟେ ବାର୍ତ୍ତା ଦିଅନ୍ତୁ, ଯଦି ଶିକ୍ଷକମାନେ ଆଜି